ମୋହ ସକଲ ବ୍ୟାଧୀନ କରମୂଲା, ତିହ୍ନତେ ପୁନି ଉପଜାହି ବହୁ ଶୂଲା। ଶ୍ରୀମଦ ଭଗବତ ଗୀତା। ଧ୍ୟାୟତେ ବିଷୟାନ ପୁଂସ, ଯେ ପର୍ଯ୍ୟନ୍ତ ଏ ଜୀବ ବିଷୟ ରସରେ ନିମଜ୍ଜି ଥିବ, ମଜିକିରି ବୁଡ଼ିକିରି ରହିଥିବ। ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଏଇ ହେଉଛି ସେଇ ମୋହ ହୁଏ। ଯେତେବେଳେ ମୋହ ଆସିଯାଏ, ସେତେବେଳେ ମନ ମଇଳା ହେଇଯାଏ, ମନ କଥା ପାଖକୁ ଯାଇପାରେ ନା। ରାମ କଥା ଶ୍ରବଣ କରିବା ପାଇଁ ମନ କେବେ ବି ବ୍ୟଗ୍ରତା ପ୍ରକାଶ କରେନି। ମନ ତ କଥା ଶୁଣିଲେ ମନ ଭଲ ରହିବ। ମନ ଯେତେବେଳେ ଭଲ ରହିବ, ସେତେବେଳେ ଶରୀର ଭଲ ରହିବ, ହୃଦୟ ଭଲ ରହିବ। ମନ ଭଲ ରହିଲେ ସବୁକିଛି ଭଲ ହେଇଯିବ। ସୁଧୀ ସଜ୍ଜନ ବୃନ୍ଦ, ଆଉ ମୋହ ଯେତେବେଳେ ଆମକୁ ଦୁଃଖ କଷ୍ଟ ଦେବ, ଏ ମୋହରୁ ପୁଣି କ'ଣ ସୃଷ୍ଟି? ଏ ମୋହରୁ ତିନି ଗୋଟି ଜିନିଷ ସୃଷ୍ଟି। କାମ, ବାତ, କଫ, ଲୋଭ ଅପାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କ୍ରୋଧ ପିତ ନୀତି ଛାତି ଯାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୋହ ଭିତରେ କ'ଣ ଅଛି? ଏଇ ମୋହ, ମୋହର ତିନିଟି ବିଭାଗ, ମୋହରୁ ତିନିଟି ଜିନିଷ, ତିନିଟି ଜିନିଷ ହେଲେ ମୋହ ହୁଏ। ଆଉ ମୋହ ହେଲେ ଏ ତିନିଟି ଜିନିଷ ମଧ୍ୟ ପରିପ୍ରକାଶିତ ହେଇଯାଏ ଜୀବ ଭିତରେ। ଗୋଟିଏ ହେଲା କାମ, ଆଉ ଗୋଟିଏ ହେଲା ଲୋଭ, ଆଉ ଗୋଟିଏ ହେଲା କ୍ରୋଧ। ଏ କାମ କ'ଣ ନା, ଏ କାମ ହେଉଛି ବାତ, ଆଉ ଲୋଭ ହେଉଛି କଫ, ଆଉ କ୍ରୋଧ ହେଉଛି ପିତ୍ତ। ସୁଧୀ ସଜ୍ଜନ ବୃନ୍ଦ, ଏ କାମ, ଲୋଭ, କ୍ରୋଧ ଅର୍ଥାତ୍ ବାତ, ପିତ୍ତ, କଫ ତିନିଟାଙ୍କ ଯେତେବେଳେ ଏକାଠି ହେଇଯିବେ, ସେତେବେଳେ ଆମମାନଙ୍କର ପତନ ସୁନିଶ୍ଚିତ ହେଇଯିବ। ସୁଧୀ ସଜ୍ଜନ ବୃନ୍ଦ, ସେତେବେଳେ ବୁଝିବାକୁ ପଡ଼ିବ, ଜୀବନ ଥାଉ ଥାଉ ଯୌବନ ଅବସ୍ଥାରେ ବି ଆମମାନଙ୍କର ଚତୁର୍ଥ ସମୟ ଆସିଗଲା, ଆଉ ସଂସାରରେ ରହିହେବନି। ଚତୁର୍ଥ ସମୟ ହେଲେ ଆସି ଜନମ ହୋଇବ ରୋଗ ରାଶି ହୋ। ଚତୁର୍ଥ ସମୟ ହେଲେ ଆସି ଜନମ ହୋଇବ ରୋଗ ରାଶି, ବାତ ପିତ୍ତ କଫ ରୁନ୍ଧି ସନିପାତ, ବାତ ପିତ୍ତ କଫ ରୁନ୍ଧି ସନିପାତ, ତଣ୍ଟି ଶୁଭୁଥିବ ଖଡ଼ ଖଡ଼ ସୁଖା ଖଡ଼ ଖଡ଼, ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ ବଡ଼ ସୁଖା ଖଡ଼ ଖଡ଼। ଏ ତିନି ଯାକ ଯେତେବେଳେ ଏକାଠି ହେଇଯିବେ, କ'ଣ ହବ? ଜଳେ ଦ୍ୱାରକା ନାଶ ଯିବ, ମୋର ବାସ ମାତ୍ର ଥିବ। କହିଲେ ଶରୀରଟା ନଷ୍ଟ ହେଇଯିବ, ଏ ଶରୀର ଆଉ ରହିବନି, ଜୀବର ପତନ ସୁନିଶ୍ଚିତ। ଯେତେବେଳେ ଇଏ ଗୋଟିଏ ନାଡ଼ିରେ ଚାଲିବେ ନା, ଏ ଜୀବର ବିନାଶ ପତନ ସୁନିଶ୍ଚିତ ହେଇଯିବ। ମୋହ ସକଲ ବ୍ୟାଧିନ କର ମୂଲା, ତିହ୍ନତେ ପୁନି ଉପ ଯହିଁ ବହୁ ଶୂଲା।